ବାରମ୍ବାର ବିଦ୍ୟୁତ କାଟ ବିରୋଧରେ ଦାନା ବାନ୍ଧିଲା ଜନ ଆନ୍ଦୋଳନ। ଟାଟା ପାୱାରର ମନମାନି ଏବଂ ବାରମ୍ବାର ବିଦ୍ୟୁତ କାଟ ବିରୁଦ୍ଧରେ ଆଜି ବେଲଟିକିର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଦ୍ୟୁତ ଉପଭୋକ୍ତାମାନଙ୍କର ଏକ ମିଳିତ ବୈଠକ ସ୍ଥାନୀୟ କୃଷକ ଭବନରେ ବେଲଟିକିର ଗ୍ରାମ ସଭାପତି ଶ୍ରୀ ବିଷ୍ଣୁ ଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି ସ୍ଥାନୀୟ ସରପଞ୍ଚ ଶ୍ରୀ ବଳଭଦ୍ର ସାମଲ ଏବଂ ଆଇନଜୀବୀ ପ୍ରକାଶ ଚନ୍ଦ୍ର ରାଉତଙ୍କ ଆବାହକତ୍ୱରେ ସଂଗଠିତ ହୋଇଥିବା ବେଳେ ବୈଠକରେ ବେଲଟିକିର, ଦାମୋଦର ନାଳି, ଦୁର୍ଗାପ୍ରସାଦ, ଜଙ୍ଖେରା ଗ୍ରାମର ଅନେକ ବିଦ୍ୟୁତ ଉପଭୋକ୍ତା ଏକାଠି ହୋଇ ନିଜ ନିଜ ଅଞ୍ଚଳର ବିଦ୍ୟୁତ ସମସ୍ୟା ଉତ୍ଥାପନ କରି କ୍ଷୋଭ ପ୍ରକାଶ କରିଥିଲେ। ପ୍ରାୟ ପ୍ରତ୍ୟେକ ଦିନ 24 ଘଣ୍ଟାରୁ ବିନା କାରଣରେ ଅନ୍ୟୁନ 16 ଘଣ୍ଟା ଲାଇନ କାଟି ଲୋକଙ୍କୁ ନାହିଁ ନଥିବା ଅସୁବିଧାରେ ପକାଉଥିବାରୁ ଉପସ୍ଥିତ ଉପଭୋକ୍ତାମାନେ ଗଭୀର କ୍ଷୋଭର ସହ ଟାଟା ପାୱାରକୁ ନିନ୍ଦା କରିଥିଲେ। 24 ଘଣ୍ଟା ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଦାବିରେ ଆହୁତ ଉକ୍ତ ବୈଠକରେ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ସାହୁଙ୍କ ସଭାପତିତ୍ୱରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଗଲା। କ୍ରିୟାନୁଷ୍ଠାନ କମିଟିରେ ସଭାପତିଙ୍କ ସହ ବେଲଟିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ଅଧୀନସ୍ଥ ପ୍ରତ୍ୟେକ ଗ୍ରାମର ସଭାପତି ଏବଂ ସର୍ବଶ୍ରୀ ମୁରଲୀଧର ମହାରଣା, ପ୍ରଦୀପ ଦାସ, ଦିଲୀପ ସାମଲ, ବଟକୃଷ୍ଣ ସାମଲ, ସତ୍ୟନାରାୟଣ ଦାସ, ପ୍ରକାଶ ଚନ୍ଦ୍ର ରାଉତ, ପ୍ରତାପ ସ୍ୱାଇଁ, ବିଭୁ ସ୍ୱାଇଁ, ଏକାଦଶୀ ବେହେରା, ମାଧବାନନ୍ଦ କରଙ୍କୁ ପ୍ରାଥମିକ ସଦସ୍ୟ ଭାବେ ମନୋନୀତ କରାଯାଇଛି। ଉକ୍ତ କ୍ରିୟାନୁଷ୍ଠାନ କମିଟି ତୁରନ୍ତ ନିକଟସ୍ଥ ନାଗିଆପଶି ଏବଂ କାଇମାଟି ପଞ୍ଚାୟତର ସରପଞ୍ଚମାନଙ୍କ ସହ ଯୋଗାଯୋଗ କରି ତିନି ପଞ୍ଚାୟତର ମିଳିତ କ୍ରିୟାନୁଷ୍ଠାନ କମିଟି ମିଳିତ ଭାବେ ସ୍ୱର ଉତ୍ତୋଳନ ପାଇଁ ନିଷ୍ପତ୍ତି ନିଆଗଲା। ଆସନ୍ତା ରବିବାର ଦିନ ତିନି ପଞ୍ଚାୟତର ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକରେ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା ହେବ।
କ'ଣ କହିବେ, ଆଜି ଆପଣ ଯେଉଁ ମିଟିଂ କରିଥିଲେ, ଆଜି ବସିଥିଲେ, ଆପଣ ସମସ୍ୟା ବିଷୟରେ କ'ଣ କହିବେ?
ଯେହେତୁ ଆମର ଇଲେକ୍ଟ୍ରିକ୍ ସମସ୍ୟା ଦୀର୍ଘଦିନ ସମସ୍ୟା ଅଛି, ଆଉ ଏ ସମସ୍ୟାକୁ ତୁରନ୍ତ କେମିତି ସମସ୍ୟାର ସମାଧାନ ବାବଦରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହିତ ଆମର ବିଦ୍ୟୁତ ଅଧୀକ୍ଷକ ଯନ୍ତ୍ରୀ ସହିତ ଆଲୋଚନା କରିବା। ଆଲୋଚନା କରିବା ପରେ କେମିତି ସ୍ଥାୟୀ ସମସ୍ୟା ନାହିଁ, ଏଇ ଯେଉଁ ଅଞ୍ଚଳର ଲୋକମାନେ କେମିତି ତା'ର ସ୍ଥାୟୀ ଭାବରେ ବିଦ୍ୟୁତ ପାଇବେ, ତା'ର ସ୍ଥାୟୀ ବିଚାର କରିକିନି କେମିତି ତୁରନ୍ତ ବିଦ୍ୟୁତ ସମସ୍ୟା ପାଇବେ। କାହିଁକିନା ଆମର ଏଠି ଯେହେତୁ ଗଢ଼ି ଉଠିଥିବା ବେଲଟିକିରିରେ ପ୍ରାଥମିକ ସ୍ୱାସ୍ଥ୍ୟରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗଢ଼ି ଉଠିଛି, ଏଠି ଚିକିତ୍ସା ନିମନ୍ତେ ବହୁତ ବିଦ୍ୟୁତ ସରବରାହରେ ଅବ୍ୟାହତ ଘଟୁଛି। ଆଉ ଏଠି ଯେହେତୁ ଆମର ଅଭୟାରଣ୍ୟ, ନିକଟସ୍ଥ ଅଭୟାରଣ୍ୟ ଅଛି, ରାତିରେ ଜୀବନଯାପନ ଯିବା ଆସିବା ସମୟରେ ଯଦି ଆମର କୌଣସି ଲାଇଟ୍ ଅବ୍ୟବସ୍ଥା ନାହିଁ, ବ୍ୟବସ୍ଥା ନାହିଁ, ଯଦି ଏଇ ଯେଉଁ ଲାଇଟ୍ ଥିବ ଆମର ଦୂରଦୃଷ୍ଟି ଦେଖିକିନି ହାତୀ ଉପଦ୍ରବରୁ ବଞ୍ଚିତ ହେବା। ଆଉ ଆମର ହାତୀ ଯେଉଁ ହାରେ ଉପଦ୍ରବ ହେଉଛନ୍ତି, ବାରହା ଉପଦ୍ରବ ହେଉଛନ୍ତି, ଇଲେକ୍ଟ୍ରିକ୍ ଥିଲେ କିଛି ସମସ୍ୟାର ତା'ର ମାନେ ଜୀବନ ଦାୟରୁ ରକ୍ଷା ପାଇପାରିବା।
ଟାଟା ପାୱାର ବିଜୁଳି କାଟକୁ ତୁରନ୍ତ ବନ୍ଦ ନକଲେ ବ୍ୟାପକ ଜନ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। Bureau report, ASPN news.